ଆଜି ଭାରତର ଶକ୍ତି ସାମର୍ଥ୍ୟ ଦେଖୁଛି ସାରା ବିଶ୍ୱ। ଜି-20 ସମ୍ମିଳନୀ ଆୟୋଜନ କରି ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ଅନ୍ୟପଟେ ଭାରତର ଏହି ସମୃଦ୍ଧି ସଫଳତା ଦେଖି ବିଶେଷ ଖୁସି ନାହିଁ ପାକିସ୍ତାନ ଏବଂ ଏହାର ଜନତା। ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପାକିସ୍ତାନବାସୀ ଜି-20 ସମ୍ମିଳନୀକୁ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କିଏ କହୁଛି ଭାରତଠାରୁ ପାକିସ୍ତାନ ଅଲଗା ହେବା ଉଚିତ ନଥିଲା, ଆଉ କିଏ କହୁଛି ପାକିସ୍ତାନଠୁ 100 ଗୁଣ ଆଗରେ ରହିଛି ଭାରତ ଏବଂ ସହ ପ୍ରତିଦ୍ୱନ୍ଦିତା କରିପାରିବନି, ପାକିସ୍ତାନ ସହିତ ପ୍ରତିଦ୍ୱନ୍ଦିତା କରିପାରିବନି। ଏଥିସହିତ ଜି-20 ସମ୍ମିଳନୀରେ ପାକିସ୍ତାନକୁ ନିମନ୍ତ୍ରଣ କି ସଦସ୍ୟତା ନ ମିଳିବାରୁ ଦେଶବାସୀ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆଜି ଭାରତର ଶକ୍ତି ସାମର୍ଥ୍ୟ ଦେଖୁଛି ସାରା ବିଶ୍ୱ। ଜି-20 ସମ୍ମିଳନୀ ଆୟୋଜନ କରି ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ଅନ୍ୟପଟେ ଭାରତର ଏହି ସମୃଦ୍ଧି ସଫଳତା ଦେଖି ବିଶେଷ ଖୁସି ନାହିଁ ପାକିସ୍ତାନ ଏବଂ ଏହାର ଜନତା। ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପାକିସ୍ତାନବାସୀ ଜି-20 ସମ୍ମିଳନୀକୁ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କିଏ କହୁଛି ଭାରତଠାରୁ ପାକିସ୍ତାନ ଅଲଗା ହେବା ଉଚିତ ନଥିଲା, ଆଉ କିଏ କହୁଛି ପାକିସ୍ତାନଠୁ 100 ଗୁଣ ଆଗରେ ରହିଛି ଭାରତ ଏବଂ ସହ ପ୍ରତିଦ୍ୱନ୍ଦିତା କରିପାରିବନି, ପାକିସ୍ତାନ ସହିତ ପ୍ରତିଦ୍ୱନ୍ଦିତା କରିପାରିବନି। ଏଥିସହିତ ଜି-20 ସମ୍ମିଳନୀରେ ପାକିସ୍ତାନକୁ ନିମନ୍ତ୍ରଣ କି ସଦସ୍ୟତା ନ ମିଳିବାରୁ ଦେଶବାସୀ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି।